ଚାରିଆଡ଼େ ଆଧ୍ୟାତ୍ମିକତାର ମହମହ ବାସ୍ନା। ଚାଲିଛି ମହାମାୟାଙ୍କ ମହାପୂଜା। ଚଣ୍ଡୀପାଠ ଓ ମନ୍ତ୍ରୋଚ୍ଚାରଣରେ ଗଗନ ପବନ ମୁଖରିତ। ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପୁଛି ଚାରିଆଡ଼। ଆଜି ମଣ୍ଡପରେ ମା ଜଗଜ୍ଜନନୀଙ୍କ ମହାନବମୀ ଓ ପୀଠରେ ଦଶମୀ ପୂଜା। ଷୋଡ଼ଶ ଉପଚାରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ରଙ୍ଗୀନ ଆଲୋକମାଳାରେ ମଣ୍ଡପ ଓ ପୀଠଗୁଡ଼ିକ ଝଲସୁଛି। ସୁଉଚ୍ଚ ତୋରଣ ଓ ସାଜସଜ୍ଜାରେ ଆଖି ଝଲସି ଯାଉଛି। ମଣ୍ଡପରେ ଝଲସୁଛି ମାଙ୍କ ମୃନ୍ମୟୀ ମୂର୍ତ୍ତି। ମାଙ୍କ ଦର୍ଶନ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପ ଓ ପୀଠରେ ଗହଳି ଚହଳି। ମାଙ୍କ ନିକଟରେ ପୂଜାର୍ଚ୍ଚନା ସହ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ କଟକ ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ। କଟକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ମଣ୍ଡପ ବୁଲୁଛନ୍ତି। ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଜି କଟକରେ ମୁଖ୍ୟମନ୍ତ୍ରୀଙ୍କର 34ଟି ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଆଜି କଟକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ଏବେ ସୁଦ୍ଧା କେତେ ପୂଜା ମଣ୍ଡପ ବୁଲି ସାରିଲେଣି? ବର୍ତ୍ତମାନ କେଉଁ ପୂଜା ମଣ୍ଡପରେ ଅଛନ୍ତି ବିଭୁ?
ଦେଖନ୍ତୁ ଏଲିନା, ଯଦି କହିବା ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ କଟକରେ ବୁଲୁଛନ୍ତି। ମୁଖ୍ୟମନ୍ତ୍ରୀ ବୁଲିବା ସହିତ ମାଙ୍କୁ ଦର୍ଶନ କରୁଛନ୍ତି। ଯେଉଁ କଟକର ଯେଉଁ ରୂପା ତାରକାସୀ କାମ, ଯେଉଁ 34ଟି ରୂପା ମଣ୍ଡପ, ଯେଉଁ ଚାନ୍ଦି ମଣ୍ଡପ ରହିଛି, ସେ ଚାନ୍ଦି ମଣ୍ଡପକୁ ଯାଉଛନ୍ତି। କଟକର ଯେଉଁ ରୂପା ତାରକାସୀର କାମ ଦେଖୁଛନ୍ତି, ତା ସହିତ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରୁଛନ୍ତି। କର୍ମକର୍ତ୍ତାମାନେ ମଧ୍ୟ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, ମାଙ୍କୁ ମୁଖ୍ୟମନ୍ତ୍ରୀ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ କଟକର ଯେଉଁ ମଧୁପାଟଣା ପୂଜା ମଣ୍ଡପ ଅଛି ସେଠାରେ ପହଞ୍ଚିବେ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପାଖାପାଖି 8-10ଟି ପୂଜା ମଣ୍ଡପ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଦର୍ଶନ କରିସାରିଲେଣି। ବୁଲାବୁଲି କରୁଛନ୍ତି, ବୁଲାବୁଲି କରିସାରିବା ସହିତ ମାଙ୍କୁ ଦର୍ଶନ କରୁଛନ୍ତି। ଆପଣଙ୍କୁ ଦୃଶ୍ୟ ଦେଖେଇବି। ଏଇ ଆମେ ବର୍ତ୍ତମାନ ମଧୁପାଟଣା ପୂଜା ମଣ୍ଡପରେ ରହିଛୁ। ମଧୁପାଟଣା ପୂଜା ମଣ୍ଡପରେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ଉତ୍ସାହିତ ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରିବା ପାଇଁ। କ'ଣ କହିବେ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ?
ନା, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆମ ମଧୁପାଟଣା ପୂଜା କମିଟିକୁ ଅଗ୍ରଗତି କରୁଛନ୍ତି। ବର୍ତ୍ତମାନ ଆସିବେ ବୋଲି ଆମେ ଖବର ପାଇଗଲୁଣୁ। ସେ ଆସି ଜଷ୍ଟ ପହଞ୍ଚିବେ। ପହଞ୍ଚିଲେ ତାକୁ ସମ୍ବର୍ଦ୍ଧନା ଦେଇ ଆମେ ସ୍ୱାଗତ କରିବୁ।
ଯାହା ଶୁଣୁଥିଲେ, ଯେଉଁ କର୍ମକର୍ତ୍ତାମାନେ କହୁଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରିବେ। ଆଜି ମୁଖ୍ୟମନ୍ତ୍ରୀ ପ୍ରଥମେ ଆସି ପ୍ରତାପ ନଗରୀ ସ୍ଥିତ ପୂଜା ମଣ୍ଡପରେ ପହଞ୍ଚିଥିଲେ। ତାପରେ ବାଲିକୁଦା, ତାପରେ ଗୋପାଳପୁର, ଚାଉଳିଆଗଞ୍ଜ, ନୂଆବଜାର, ପୋତାପୋଖରୀ ପୂଜା ମଣ୍ଡପ, ଶିଖରପୁର ମହାନଦୀ ବିହାର ପୂଜା ମଣ୍ଡପ, ଜୋବ୍ରା ପୂଜା ମଣ୍ଡପ, ମଙ୍ଗଳାବାଗ ପୂଜା ମଣ୍ଡପ, ରାଣୀହାଟ ପୂଜା ମଣ୍ଡପ, ଆଉ ରାଣୀହାଟ ପୂଜା ମଣ୍ଡପ ବୁଲାବୁଲି ସାରିବା ପରେ କଲେଜ ଛକ ପୂଜା ମଣ୍ଡପ ବୁଲୁଛନ୍ତି। ଆଉ କିଛି ସମୟ ପରେ ଛତ୍ରବଜାର ପୂଜା ମଣ୍ଡପ ବୁଲି ସାରିବା ପରେ ମଧୁପାଟଣା ପୂଜା ମଣ୍ଡପରେ ଆସି ପହଞ୍ଚିବେ। ଏହାପରେ ଖାନନଗର ପୂଜା ମଣ୍ଡପ ଯିବେ। ସେଠି ଯେଉଁ ବୈଷ୍ଣବ ଦେବୀଙ୍କର ତୋରଣ କରାଯାଇଛି, ସେଠି ଏହା ତୋରଣକୁ ଦେଖିବା ସହିତ ମାଙ୍କୁ ଦର୍ଶନ କରିବେ। ମାଙ୍କୁ ଦର୍ଶନ କରି ତା ପରବର୍ତ୍ତୀ ଯେଉଁ ପୂଜା ମଣ୍ଡପ ରହିଛି ସେ ମଣ୍ଡପ ଯିବେ। ପାଖାପାଖି 34ଟି ପୂଜା ମଣ୍ଡପ ଆଜି ମୁଖ୍ୟମନ୍ତ୍ରୀ ବୁଲାବୁଲି କରିବାର କାର୍ଯ୍ୟକ୍ରମ ରହିଛି। ଛୋଟରୁ ବଡ଼ ସମସ୍ତେ ଆଜି ଖୁସି, ମଧ୍ୟ କଟକବାସୀ ମଧ୍ୟ ଖୁସି। ଆଜି ଯେଉଁ ନବମୀ ତିଥିରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ଦର୍ଶନ କରିବା ସହିତ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଅପେକ୍ଷା କରି ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟିକେ ଦେଖି ପାଖରୁ ଦେଖିବେ। ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନେ ମଧ୍ୟ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ଆଜି ଆସିବେ, ତାଙ୍କ ପୂଜା ମଣ୍ଡପ ବୁଲିବେ। ନିହାତି ଗୋଟେ ଇଏ ବଡ଼ କଟକରେ ଯେଉଁ ସାଂସ୍କୃତିକ ଐତିହ୍ୟ ସହର, ତା ପାଇଁ ଗୋଟେ ବଡ଼ ଦିନ ଆଜି। ଯେହେତୁ ଦୁର୍ଗା ପୂଜା ସମୟରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଆସୁଥିଲେ, କିଛି ବର୍ଷ ହେବ ଏହାର ବ୍ୟତିକ୍ରମ ଦେଖାଯାଇଥିଲା, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଗତକାଲି ଭୁବନେଶ୍ୱର ପୂଜା ମଣ୍ଡପ, ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ। ଆଜି କଟକରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ତାଙ୍କ ସହିତ ଯେଉଁ ବିଜେପିର ବହୁ କର୍ମକର୍ତ୍ତା, ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁ ପୂଜା ମଣ୍ଡପ ବୁଲୁଛନ୍ତି ସେଥିରେ ତାଙ୍କ ସହିତ ବୁଲି ମାଆଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି, ମଧୁପାଟଣା ପୂଜା ମଣ୍ଡପରେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ବେଶ ଉତ୍ସାହିତ ଅଛନ୍ତି। ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିବେ। ଛୋଟଠୁ ବଡ଼ ସମସ୍ତେ। ଗୋଟେ ଛୋଟିଆ ପିଲା ରହିଛି, କାହିଁକି ଏଠିକି ଆସିଛ?
ବୁଲିବାକୁ ଆଇଛି ଏବଂ ଏ ପୂଜା ମଣ୍ଡପରେ ବହୁତ ବଡ଼ ଦୁର୍ଗା ହେଇଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିବେ। ଏଠାରେ ସମ୍ଭାବନା ଲୋକ ମଧ୍ୟ ଭିଡ଼ ହୋଇଛନ୍ତି।
କେତେ ଖୁସି ମା, କେତେଟା ମଣ୍ଡପ ବୁଲିଲଣି?
ମୁଁ 10ଟା ମଣ୍ଡପ ବୁଲିକି ମୋ ମନ ଖୁସି।
ଦେଖୁଛନ୍ତି, ଛୋଟରୁ ବଡ଼ ସମସ୍ତେ ଆଜି ଏଠି ଅଛନ୍ତି ମାଙ୍କୁ ଦର୍ଶନ କରିବା ସହିତ। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରିବେ। ତେଣୁକରି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଦେଖନ୍ତୁ କେଉଁଭଳି ଭାବରେ ଉତ୍ସାହର ସହ ସବୁ ବ୍ୟବସ୍ଥା ମଧ୍ୟ କରିଛନ୍ତି, କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିଲା ପରେ ତାଙ୍କୁ ସ୍ୱାଗତ କରିବେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, କେଉଁଭଳି ସ୍ୱାଗତ କରାଯିବ ଆପଣଙ୍କ ପୂଜା ମଣ୍ଡପ?
ନାଇଁ, ଆମର ତରଫରୁ ସବୁ ସମ୍ବର୍ଦ୍ଧନା ଆୟୋଜନ କରାଯାଇଛି। ଗୋଟେ ଚକ୍ର ମଧ୍ୟ ତାଙ୍କୁ ପ୍ରଦାନ କରାଯିବ, ଆଉ ଗାମୁଛା, ଫୁଲହାର, ଯାହା ଯେମିତି ନନା ବି ଆମର ପ୍ରସ୍ତୁତ ଅଛି, ଆଳତି କରିବେ। ଏଇ ତ ପ୍ରସ୍ତୁତି ଅଛି। ଆଉ
କିଛି ବର୍ଷ ବ୍ୟତିକ୍ରମ ଦେଖାଯାଇଥିଲା, ମୁଖ୍ୟମନ୍ତ୍ରୀ ଆସୁନଥିଲେ।
ନାଇଁ, ମୁଖ୍ୟମନ୍ତ୍ରୀ ଆମର 2006 ନା 7 ମସିହାରେ ନବୀନ ବାବୁ ଆସିଥିଲେ, ଆମ ଫଟୋ ଆଜି ପର୍ଯ୍ୟନ୍ତ ରଖିଛୁ। ସେ ତ ଇତିହାସ ହେଇଗଲାଣି। ତେଣିକି ଅବିକା ଆସିଲେ ପୁଣି ଗୋଟେ ନୂଆ ଇତିହାସ ସୃଷ୍ଟି ଅବିକା ହବ।
ଦେଖନ୍ତୁ, ଯାହା ପୂଜା କର୍ମକର୍ତ୍ତା ମାନେ ପ୍ରତିକ୍ରିୟା ଦେଉଥିଲେ ଯେ ନୂଆ ନିହାତି ଭାବରେ ଗୋଟେ ଖୁସିର କଥା, ଗୋଟେ ପୁଣି ମୁଖ୍ୟମନ୍ତ୍ରୀ ଆସିବେ। କଟକ ସହରର ଯୋଉ ଦଶହରା ଯୋଉ ଖ୍ୟାତି ରହିଛି, ସବୁବେଳେ ବିଶ୍ୱରେ ଯୋଉ ଖ୍ୟାତି ରହିଛି, ପ୍ରସିଦ୍ଧି ରହିଛି,
ବିଲକୁଲ, ସମସ୍ତେ ବେଶ ଉତ୍ସାହିତ, କାରଣ ମୁଖ୍ୟମନ୍ତ୍ରୀ ପୂଜା ମଣ୍ଡପକୁ ଯିବେ, ପୂଜା ମଣ୍ଡପ ବୁଲି ଦେଖିବେ। ଆଜି 34ଟି ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର କଟକରେ। କିଛି ପୂଜା ମଣ୍ଡପ ବୁଲି ସାରିଲେଣି, ଆଉ କିଛି ପୂଜା ମଣ୍ଡପ ବୁଲିବେ। ମଧୁପାଟଣା ପୂଜା ମଣ୍ଡପରେ ସମସ୍ତେ ଅପେକ୍ଷାରତ, କେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ ଏବଂ ପୂଜା ମଣ୍ଡପ ବୁଲିବେ। ସମସ୍ତେ ଅପେକ୍ଷାରତ ରହିଛନ୍ତି, ସମସ୍ତେ ଉତ୍ସାହିତ ଯେ ମୁଖ୍ୟମନ୍ତ୍ରୀ ପୂଜା ମଣ୍ଡପକୁ ଆସିବେ। ଧନ୍ୟବାଦ ବିଭୁ, ଆପଣଙ୍କ ସୂଚନା ପାଇଁ।